ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣ ସ୍ୱଚ୍ଛ ଭାରତ ମିଶନ ଜରିଆରେ ମାଗଣାରେ କେମିତି ଶୌଚାଳୟ ପାଇବେ। ତ ଶୌଚାଳୟ ପାଇବା ପାଇଁ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଭିଡ଼ିଓରେ ଅନଲାଇନ୍ ଦେଖେଇବି। ତ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, ତ ତା ପାଇଁ ଯେଉଁ ପ୍ରୋସେସ୍ ରହିଛି, ତ ପ୍ରୋସେସ୍ଟି ମୁଁ ପୁରା ଦେଖେଇବି। ଆପଣ ସେମିତି ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣମାନେ ନିଜ ମୋବାଇଲ ନା କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଯେବେ ବି ଏମିତି ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓଟି ଏବେ ଦେଖିବା, ଷ୍ଟାର୍ଟ କରିବା, କେମିତି ଆପଣମାନେ ଆପ୍ଲାଏ କରିକିରି ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ଯୋଜନା ଆପ୍ଲାଏ କରିକି 12,000 ଟଙ୍କା ପାଇପାରିବେ। ତ ତା ପାଇଁ କ'ଣ କରନ୍ତୁ, ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିକିରି ଏମିତି ସ୍ୱଚ୍ଛ ଭାରତ ମିଶନ ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି। ସ୍ୱଚ୍ଛ ଭାରତ ମିଶନ ଟାଇପ୍ କଲା ପରେ ଦେଖନ୍ତୁ, ମୁଁ ଯେମିତି ଲେଖିଛି ସ୍ୱଚ୍ଛ ଭାରତ ମିଶନ, ଆପଣ ଏମିତି ଲେଖିଦିଅନ୍ତୁ। ତ ତାକୁ କରିକି ଏଣ୍ଟର କରିଦିଅନ୍ତୁ। ମୁଁ ଏଇ ଲିଙ୍କଟି ବି ଆମ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଦେଖିକିରି ବି ଆପଣ ଡାଇରେକ୍ଟ କ୍ଲିକ୍ କରିକି ବି ଏଇ ୱେବସାଇଟ୍କୁ ଆସିପାରିବେ। ଏଇଟା ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ୱେବସାଇଟ୍ ସ୍ୱଚ୍ଛ ଭାରତ ମିଶନ। ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଏମିତି ଆସିବ, ସ୍ୱଚ୍ଛ ଭାରତ mission, Gramin Ministry and Drinking Water। ଆପଣମାନେ କରନ୍ତୁ, ଯେଉଁ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ସେଇଟାରେ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଆମର ପୁରା ୱେବସାଇଟ୍ଟି ଗଭର୍ଣ୍ଣମେଣ୍ଟଙ୍କର, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନର ଯେଉଁ ୱେବସାଇଟ୍ଟି ପୁରା ଓପନ୍ ହେଇଯିବ। ଠିକ୍ ହେଲା। ଓପନ୍ ହେଇସାରିଲା ପରେ ଦେଖନ୍ତୁ ଆପଣମାନେ, ଏଇ ଉପରେ ବହୁତ ସାରା ଟ୍ୟାବ୍ ଅଛି, ଯେମିତିକି About Us, Documents, Media Corner। ଏଇ ଉପରେ ଦେଖନ୍ତୁ, ଏଇଠି ଆମର ଅଛି। ତ ସେଇଠି ଦେଖନ୍ତୁ, ସିଟିଜେନ୍ କର୍ଣ୍ଣର ଗୋଟେ ଅଛି। ସିଟିଜେନ୍ କର୍ଣ୍ଣରରେ ଆମର ଆପ୍ଲିକେସନ୍ ଫର୍ମ ଫର୍ IHHL, ତ ତାକୁ ଆମେ କ୍ଲିକ୍ କରିଦେବା। ଆପ୍ଲିକେସନ୍ ଫର୍ମ ଫର୍ IHHL, ତାକୁ କ୍ଲିକ୍ କଲା ପରେ ଆମର ଏଇଠି ଲଗ୍ଇନ୍ ପେଜ୍ରେ ଆସିଯିବ। ତ ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ଆମକୁ ପଚାରୁଛି, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା। ତ ଆମର ତ ଆଗରୁ ଆମେ ଦେଇନେ, ପାସୱାର୍ଡ଼ କ୍ରିଏଟ୍ କରିନେ। ତ କ'ଣ କରିବା? ଏଇଠି ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍ ଅଛି, ତାକୁ କ୍ଲିକ୍ କରିଦେବା। ତାକୁ କ୍ଲିକ୍ କଲା ପରେ ଆମକୁ ଏଇଠି ଦେଖନ୍ତୁ, ଆମର ଦୁଇଟା ଜିନିଷ ପଚାରିବ, ମୋବାଇଲ ନମ୍ବର, ନେମ୍ ଆଉ ଜେଣ୍ଡର ପଚାରୁଛି, ଆଡ୍ରେସ୍ ପଚାରୁଛି ଆଉ ଷ୍ଟେଟ୍ ପଚାରୁଛି। ଠିକ୍ ଅଛି। ଆଉ କ୍ୟାପଚା କୋଡ଼୍ ପଚାରୁଛି, ସେଇଟା ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ଷ୍ଟେଟ୍ ଆମର ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିଦେବା। ଆଉ ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ବି ଆଧାର କାର୍ଡ଼ରେ ଥିବ, ସେଇ ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କ ଫୁଲ୍ ନେମ୍ ଦେଇଦିଅନ୍ତୁ। ଆଉ ଆପଣ ମେଲ୍ ୟା ଫିମେଲ୍, ଯଦି ଆପଣ ମେଲ୍ ଫିମେଲ୍ ଦେଇକରି ଆପଣଙ୍କୁ ଫୁଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ଆଉ ଏଇଠି କ୍ୟାପଚାଟା କ୍ରିଏଟ୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆମର ନେକ୍ସଟ ପେଜ୍କୁ ଆସିଯିବ। କ୍ୟାପଚା ପୁରା ଦିଅନ୍ତୁ ଠିକ୍ ସେ। କ୍ୟାପଚାଟା ନଦେଲେ ଆମର ପ୍ରୋବ୍ଲେମ୍ ହେବ। ଠିକ୍ ଅଛି।
ତ ଏଇଠି ଆମେ ମୋବାଇଲ ନମ୍ବରଟି ଦେଇଦେବା। ଆପଣଙ୍କର ଯେଉଁଟା ଆଧାର ନମ୍ବରରେ ଥିବ ଯେଉଁ ମୋବାଇଲ ନମ୍ବର, ସେଇଟା ଦେଇଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ନେମ୍ ଦିଅନ୍ତୁ। ଯେଉଁଟା ଆଧାର ନମ୍ବରରେ ଆପଣ ଆଧାର କାର୍ଡ଼ରେ ଯେଉଁ ନାମ ନେମ୍ଟା ଥିବ, ସେଇ ନେମ୍ଟା ଏଇଠି ଦିଅନ୍ତୁ, ନାଁଟା ଦେଇଦିଅନ୍ତୁ। ଆଉ ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ, ମେଲ୍ ନା ଫିମେଲ୍। ତାପରେ ଆପଣଙ୍କର ଆଡ୍ରେସ୍, ଏଇଠି ଫୁଲ୍ ଆଡ୍ରେସଟା, ଆଧାର କାର୍ଡ଼ରେ ଯେମିତି ବି ଆଡ୍ରେସ୍ ଥିବ, ପୁରା ଆଡ୍ରେସ୍ ଏଇଠି ଦିଅନ୍ତୁ। ଆଉ ଏଇଠି ଷ୍ଟେଟ୍ ସିଲେକ୍ଟ କରି କ୍ୟାପଚା ଦେଇକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ମେସେଜ୍ ଆସିବ, "Successful, you have successful register. Kindly use register mobile number as login ID and last four digit as password." ଆମକୁ ସେ କ'ଣ କହୁଛନ୍ତି କି ଆମର ଏଇଟା ରେଜିଷ୍ଟ୍ରେସନ୍ ହେଇଗଲା, ତ ଆମେ ଲଗଇନ୍ ଆଇଡ଼ିରେ ଆମର ଯେଉଁ ମୋବାଇଲ ନମ୍ବରଟା ଅଛି, ସେଇ ମୋବାଇଲ ନମ୍ବରଟା ୟୁଜ୍ କରିବା। ଆଉ ଯେଉଁ ପାସୱାର୍ଡ଼ରେ ଆମର ଯେଉଁ ମୋବାଇଲ ନମ୍ବରର ଯେଉଁ ଲାଷ୍ଟ ଫୋର୍ ଡିଜିଟ୍, ମାନେ ଯେଉଁ ଚାରିଟା ଲେଟର୍ ମୋବାଇଲ ନମ୍ବର, ସେଇଟା ଆମେ ପାସୱାର୍ଡ଼ରେ ୟୁଜ୍ କରିବା। ତ ୟା ପରେ ଆପଣ ଲଗଇନ୍ରେ ପୁଣି କ୍ଲିକ୍ କରିଦିଅନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ଏଇଠି ଆମକୁ ମାଗୁଛି ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଆଉ ପାସୱାର୍ଡ଼। ତ ଆପଣ ଯେଉଁ ମୋବାଇଲ ନମ୍ବରଟା ସେଇଠି ଦେଇଥିବେ, ସେଇ ମୋବାଇଲ ନମ୍ବରଟା ଏଇଠି ଦେଇଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଇଦେଲି। ମୁଁ ଦେଉଛି ମୋବାଇଲ ନମ୍ବର ଯେଉଁଟା ମୁଁ ରେଜିଷ୍ଟର କରିଥିଲି, ଯେଉଁ ମୋବାଇଲ ନମ୍ବରଟା, ସେଇ ମୋବାଇଲ ନମ୍ବରଟା ଦେଇଦେବି। ଆଉ ଯେଉଁ ମୋବାଇଲ ନମ୍ବରର ଯେଉଁ ଚାରିଟା ଡିଜିଟ୍, ମାନେ ଯେଉଁ ଲାଷ୍ଟ ଚାରିଟା ଲେଟର୍, ସେଇଟା ମୁଁ ପାସୱାର୍ଡ଼ରେ ଦେଇଦେବି। ପାସୱାର୍ଡ଼ରେ ଦେଲା ପରେ ତାପରେ ଯେଉଁ ସିକ୍ୟୁରିଟି କୋଡ଼୍ ଆସୁଛି, ସେଇଟା ଆପଣ ଦେଇଦିଅନ୍ତୁ ଠିକ୍ସେ। ସେଇଟା ଦେଇକି ସାଇନ୍ ଇନ୍ ବଟନ୍ରେ, ଯେଉଁ ସାଇନ୍ ଇନ୍ ବଟନ୍ ଅଛି, ସେଇଥିରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆମକୁ ସେ ପାସୱାର୍ଡ଼ ଅପଡ଼େଟ୍ କରିବା ପାଇଁ, ମାନେ ନ୍ୟୁ ପାସୱାର୍ଡ଼ ଚୁଜ୍ କରିବା ପାଇଁ ଗୋଟେ ପେଜ୍ ଆସିବ। ତ ଆପଣ କ'ଣ କରନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଆପଣ ଓଲ୍ଡ ପାସୱାର୍ଡ଼ରେ ଦେଇଦିଅନ୍ତୁ ଆଉ ନ୍ୟୁ ପାସୱାର୍ଡ଼ରେ ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିଦିଅନ୍ତୁ। ନୂଆ ପାସୱାର୍ଡ଼ କେମିତି ରହିବ ନା ଗୋଟେ ଆଲଫାବେଟିକ୍ ରହିବ ଅପର କେସ୍ରେ, ଆଉ ଗୋଟେ ଲୋୟର କେସ୍ରେ ଆଲଫାବେଟିକ୍ ରହିବ, ଆଉ ଗୋଟେ ନମ୍ବର ରହିବ, ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ଏମିତି ଆଠଟା ଡିଜିଟ୍ ହେବାର ଅଛି। ଫର୍ ଏକ୍ଜାମ୍ପଲ୍, ABC, ଏର କ୍ୟାପିଟାଲ, BC ସ୍ମଲ୍ରେ ରଖିବେ, @2022। ଏମିତି ଆପଣ ଏଇଟା ରେଫରେନ୍ସରେ ମୁଁ କହିଲି, ଆପଣ ଏଇଭଳିଆ ଗୋଟେ ପାସୱାର୍ଡ଼ ଦେଇକି ଚେଞ୍ଜ ପାସୱାର୍ଡ଼ କରିଦିଅନ୍ତୁ। ଠିକ୍ ଅଛି। ଏଇ ପାସୱାର୍ଡ଼ଟା କରିଦେଲେ ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଲଗ୍ଇନ୍ କରିବେ, ତ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଯେଉଁଟା ଦେଇଦେବେ, ସେଇଥିରେ ଆପଣ ଲଗ୍ଇନ୍ କରିବେ। ତାପରେ ଏଇଠି ଦେଖନ୍ତୁ, ହୋମ୍ରେ ମୁଁ କ୍ଲିକ୍ କରିଦେଲା ମାନେ ଏଇଠି ମୋର ପୁରା ଡିଟେଲ୍ସ ପଳେଇ ଆସୁଛି। ମୋବାଇଲ ନମ୍ବର ଆସୁଛି, ମେଲ୍ ଆସୁଛି, ଆଉ ଆପଣଙ୍କର ଯେଉଁ ଜେଣ୍ଡର ଥିବ ସେଇଟା ଆସୁଛି, ଆଉ ଷ୍ଟେଟ୍, ଆଉ ଆପଣଙ୍କର ପୁରା ଆଡ୍ରେସ୍, ଆଉ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ ସେଇ ଡିଟେଲ୍ସଟା ଆଉ ଆକ୍ଟିଭରେ ଆସିବ। ଠିକ୍ ଅଛି। ଏଇଟା ଆସିଲା ପରେ ଦେଖନ୍ତୁ, ଏଇଠି ତିନିଟା ଗାର ଅଛି। ସେଇ ତିନିଟା ଗାରରେ କ୍ଲିକ୍ କଲା ମାନେ ଆମର ଏଇଠି ଆସୁଛି ନ୍ୟୁ ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍ ଆଉ ଚେଞ୍ଜ ପାସୱାର୍ଡ଼। ଆପଣ କ'ଣ କରନ୍ତୁ, ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ମାନେ ଆମର ଯେଉଁ ପାଇଖାନା ଯୋଜନା ପାଇଁ ଆମର ଯେଉଁ ଆପ୍ଲିକେସନ୍ ଫର୍ମଟି ସେଇଠି ଆସିବ। ଆମକୁ ଏଇ ଫର୍ମଟିକୁ ଭରିବାର ଅଛି। ଦେଖନ୍ତୁ, ଏଇ ଫର୍ମଟି ଆପଣ କ'ଣ କରନ୍ତୁ, ଠିକ୍ସେ ପୁରା ଭଲସେ ଦେଖି ନିଅନ୍ତୁ। ତାପରେ ଆପଣ ଗୋଟେ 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 କରି ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ କେମିତି କରୁଛି। ଯେଉଁଟା ଷ୍ଟାର ମାର୍କ ଥିବ ସେଇଟା ମାଣ୍ଡାଟରୀ, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିଦେଲି। ତ ଏଇଠି ମୁଁ ବ୍ଲକ୍ ନେମ୍ ଆମର ଯାହା ଅଛି ମୁଁ ସିଲେକ୍ଟ କରିଦେଲି। ଏଇଠି ପଞ୍ଚାୟତ ନେମ୍ ଆପଣଙ୍କର ଯାହା ଥିବ ସେଇଟା ଏଇଠି ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ପଞ୍ଚାୟତ ନେମ୍ ଦେଲା ପରେ ଭିଲେଜ୍ ନେମ୍ ଆପଣଙ୍କର ଯାହା ଥିବ ସେଇଟା ବି ସିଲେକ୍ଟ କରିଦିଅନ୍ତୁ। ତାପରେ ହାବିଟେସନ୍ ନେମ୍ ଆପଣଙ୍କର ଯାହା ଥିବ, ଗାଁର ନାମ, ସେଇଟା ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି। ମାନେ ଯେଉଁ ହଁ କରିଦେଇ ସାରିଲା ପରେ ଆମେ ସେକ୍ସନ୍ ବି କି ଯିବା। ସେକ୍ସନ୍ ବିରେ ଆପଣ name of the applicant as per Aadhaar card number, Aadhaar card, ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ବି ଯେଉଁ ସ୍ପେଲିଂରେ ନାଁ ଥିବ ସେଇ ନାଁଟା ଏଇଠି ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆଧାର କାର୍ଡ଼ର ନମ୍ବରଟା ଏଇଠି ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼ରେ ଆପଣଙ୍କର ନମ୍ବର ଥିବ, ସେ 13 11 ଡିଜିଟ୍ର ନମ୍ବରଟା ଏଇଠି ଆପଣ ସେଇଟା ଆଧାର କାର୍ଡ଼ର ନମ୍ବରଟା ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଦେଉଛି ଆଧାର କାର୍ଡ଼ ନମ୍ବର, ମୋ ଆଧାର କାର୍ଡ଼ ନମ୍ବର ମୁଁ ଦେଉଛି। ମୁଁ ଦେଲା ପରେ ତାପରେ ଆପଣ କ'ଣ କରନ୍ତୁ, ଏଇଠି ଦେଖନ୍ତୁ ଫାଦର୍ସ ଆଣ୍ଡ ହଜବାଣ୍ଡ ନେମ୍। ଆପଣ ଯଦି କେଉଁ ମାନେ ଲୋକ, ମାନେ ଯେଉଁ ବଏଜ୍ ମାନେ କିଏ ଆପ୍ଲାଏ କରୁଛନ୍ତି ତ ଫାଦର୍ସ ନେମ୍ ଦିଅନ୍ତୁ ନା ଯଦି କିଏ ମେଲ୍ ଫିମେଲ୍ ମାନେ ଆପ୍ଲାଏ କରୁଛନ୍ତି, ଓମେନ୍, ତ ଆପଣ ହଜବାଣ୍ଡଙ୍କ ନାମ ଦିଅନ୍ତୁ। ତ ଏଇଠି gender male, female and transgender ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଠି କାଟାଗୋରୀ ଆସୁଛି, APL ନା BPL। ଆପଣଙ୍କର ଯଦି APL ଥିବ APL select କରନ୍ତୁ, BPL ଥିଲେ BPL select କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ APL select କଲି। ତ ଏଇଠି ଆମର ଡିଟେଲ୍ସ ସବ୍ କାଟାଗୋରୀ ଆସୁଛି। ସବ୍ କାଟାଗୋରୀରେ PH ନା ST, ST, landless and small and margin farmer, ଆପଣ ଏଇଟା ସିଲେକ୍ଟ କରିଦିଅନ୍ତୁ ଆପଣଙ୍କର ଯାହା ବି ଥିବ। ତାପରେ କାର୍ଡ଼ ଟାଇପ୍ରେ ଦେଖନ୍ତୁ, ଏଠି ଆଧାର କାର୍ଡ଼ ଆସୁଛି ଭାରି ଆଉ କାର୍ଡ଼ ନମ୍ବରଟା ସିଲେକ୍ଟ ହେଇକି ଆସୁଛି ଭାରି। ଠିକ୍ ଅଛି। ଏଠି ମୋବାଇଲ ନମ୍ବର, ଇମେଲ୍ ID କିଛି ଦେବାର ମ୍ୟାଣ୍ଡେଟରୀ ନାହିଁ। ଫିର୍ ବି ଆପଣ ମୋବାଇଲ ନମ୍ବର ଆଉ ଇମେଲ୍ ID ଆପଣଙ୍କର ଯାହା ଅଛି ଦେଇଦିଅନ୍ତୁ। ଆଉ ଆଡ୍ରେସଟା ଏଇଠି ଆପଣଙ୍କର ଯାହା ଆଧାର କାର୍ଡ଼ରେ ଥିବ ସେଇ ଆଡ୍ରେସଟା ଏଇଠି ଦେଇଦିଅନ୍ତୁ। ଏତିକି ଦେଲା ପରେ ପୁଣି ନେକ୍ସଟ ସେକ୍ସନକୁ ଆସିବ। ନେକ୍ସଟ ସେକ୍ସନରେ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଥିବ, ସେ ପାସବୁକ୍ର ଫ୍ରଣ୍ଟ ପେଜ୍ରେ IFSC code ଥିବ, ସେ IFSC କୋଡ଼୍ଟା ଏଇଠି ଦେଇଦିଅନ୍ତୁ। IFSC code ଦେଲା ପରେ ଏଇଠି ଆପଣଙ୍କର name of the bank select ହେଇକି ଆସିଯିବ। ତାପରେ ବ୍ରାଞ୍ଚ ଅଫ୍ the bank ଆପଣଙ୍କର ଏଇଠି ଆପଣ ସିଲେକ୍ଟ କରିଦେବେ। ବ୍ରାଞ୍ଚ ଆଡ୍ରେସ୍ ବି ଆସିଯିବ ସେ ଫେଚ୍ ହେଇକି। ତାପରେ ଏଇଠି ଆକାଉଣ୍ଟ ନମ୍ବର ଆପଣ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ପାସବୁକ୍ରେ ଆକାଉଣ୍ଟ ନମ୍ବର ଥିବ, ସେ ଆକାଉଣ୍ଟ ନମ୍ବରଟା ଏଇଠି ସିଲେକ୍ଟ କରନ୍ତୁ। ଆଉ ଏଇଠି କନଫର୍ମ ଆକାଉଣ୍ଟ ନମ୍ବର ଏଇଠି ସିଲେକ୍ଟ କରିଦିଅନ୍ତୁ। ଆଉ ମୁଁ ଫର୍ମଟି ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଗୋଟିଏ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା, ମାନେ ସରି, ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍। ତ ଆପଣ ସେଇଟାକୁ ଆପଣ ସ୍କାନ୍ କରିକି ଆପଣ ମୋବାଇଲ ନହେଲେ କମ୍ପ୍ୟୁଟରରେ ଫାଷ୍ଟ ରଖିଦିଅନ୍ତୁ। ସେଇଟାକୁ ଏଇଠି ଚୁଜ୍ କରିକି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଫର୍ମଟିକୁ ଭଲରେ ଫାଷ୍ଟରୁ ଲାଷ୍ଟ ଯାକେ ଆଉ ଥରେ ଦେଖିଦିଅନ୍ତୁ, ଠିକ୍ ଅଛି କି ନାହିଁ। ତାପରେ ଦେଖି ସାରିଲା ପରେ ଆପଣ କ'ଣ କରନ୍ତୁ, ପୁରା ଠିକ୍ସେ ଆଉ ଥରେ ଦେଖିଦିଅନ୍ତୁ, ଯାହା ଯାହା ଆପଣ ଡିଟେଲ୍ସ ଦେଇଛନ୍ତି ଠିକ୍ ଅଛି କି ନାହିଁ। ଠିକ୍ସେ ଦେଖି ସାରିଲା ପରେ ଆପଣ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏରେ କ୍ଲିକ୍ କଲା ପରେ ଆମକୁ ଗୋଟେ ରେଫରେନ୍ସ ID ମିଳିବ। ସେଇ ରେଫରେନ୍ସ ଆଇଡ଼ିଟାକୁ ଆପଣ ନୋଟ୍ କରିକି ରଖିନିଅନ୍ତୁ। କ'ଣ ପାଇଁ ନା ଆମକୁ ଆଗକୁ ଯାଇକି ସେଇ ରେଫରେନ୍ସ ID ଦ୍ୱାରା ଆମେ ଫର୍ମଟି ଚେକ୍ କରିପାରିବା, ଆମର ଆପ୍ରୁଭ୍ ହେଇଛି ନା ନାହିଁ ନା କ'ଣ ଷ୍ଟାଟସ୍। ଠିକ୍ ଅଛି, ଏମିତି ଆପଣ ଆପ୍ଲାଏ କରନ୍ତୁ। Thank.